ବିଜେପି 9 ବର୍ଷ ଯେତେବେଳେ ବିଜୁ ଜନତା ଦଳ ସହିତ ଥିଲା, ସେତେବେଳେ ବିଜୁ ବାବୁଙ୍କ ଜୟନ୍ତୀକୁ ମାର୍ଚ୍ଚ 5କୁ ଛୁଟି ହିସାବରେ ପାଳନ କରିଥିଲା। କଂଗ୍ରେସ ଦଳ ଯେତେବେଳେ ସରକାରରେ ଥିଲା 1995ରୁ 2000, ସେତେବେଳେ ପାଳନ କରିଥିଲା। କଣ ଦରକାର ପଡ଼ିଲା, କଣ ଆବଶ୍ୟକତା ପଡ଼ିଲା ବିଜୁ ବାବୁଙ୍କ ନାଁକୁ ଆପଣ ଲିଭେଇବାକୁ ଯୋଉ ଓଡ଼ିଶାର ଜନମାନସରୁ ଚେଷ୍ଟା କରୁଛନ୍ତି, ଏ କେବେ ବି ଆପଣ ସଫଳ ହେବେ ନାହିଁ। ଗୋଟିଏ ଧାଡ଼ିରେ ସଂସ୍କୃତି ମନ୍ତ୍ରୀ ଉତ୍ତର ରଖିବେ, ଗୋଟିଏ ଧାଡ଼ିରେ।
ଡବଲ ଇଞ୍ଜିନ୍ ମନ୍ତ୍ରୀଙ୍କୁ ଡବଲ ଚାପୁଡ଼ା ଦେଲେ ରାୟବାବୁ। ଚାଲାକ କହି ଧର୍ମେନ୍ଦ୍ର ସୁରଜଙ୍କୁ ଚାଞ୍ଚି ଦେଲେ ବାପି। ଦୁଇ ଶିକ୍ଷାମନ୍ତ୍ରୀଙ୍କ କଥା ବଡ଼, ଦର୍ଶନ ଛୋଟ। ନିଜ ବଚନ ନିଜେ ରଖ, ନହେଲେ ଢେଲା ପଥର ମାଡ଼ ଖାଇବ ଡବଲ ଇଞ୍ଜିନ୍ ମନ୍ତ୍ରୀ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଲା ଛାଡ଼, ଓଡ଼ିଶାକୁ ଟଙ୍କା ଆଣ କହିଲେ ବିଜେଡି ବିଧାୟକ।
ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ସବୁ ସରକାରଙ୍କର ଦାୟିତ୍ୱ। ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସରକାର ଚାଲିଥିଲା, ତାପରେ ଆଗରୁ ମଧ୍ୟ କଂଗ୍ରେସ ସରକାର ଥିଲା, ତାପରେ ଆଜି ବିଜେପି ସରକାର ଅଛି। ସରକାର ଆସିବ ଯିବ, କିନ୍ତୁ ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ମୁଁ ଆଜି ଏଇ ଡିପାର୍ଟମେଣ୍ଟ, ଆଜି ଯେଉଁ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତିର ଡିପାର୍ଟମେଣ୍ଟର ଆଲୋଚନା ହେଉଛି, ମୁଁ ଏଠି ଦାବି ରଖିବି।
ଜିତିବା ପରେ ନାହିରେ ତେଲ ଦେଇ ଶୋଇଲ, ପ୍ରତିଶ୍ରୁତି ଭୁଲିଗଲ। କେନ୍ଦ୍ରରୁ ପଇସା ଆଣି ରାଜ୍ୟର ବିକାଶ କରିବା କଥା ଭାବୁନ, ଓଲଟି ଉଚ୍ଚଶିକ୍ଷା ବଜେଟ୍ କମେଇ ଚାଲିଛ। ତୁମର ସବୁ ଚାଲାଖି ଜଣାପଡ଼ିଯାଇଛି। ଏମିତି କହି ଧର୍ମେନ୍ଦ୍ରଙ୍କ ସହ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଧାନସଭାରେ ଉଠବସ କଲେ ବିଜେଡି ବିଧାୟକ ରାୟବାବୁ। ଧର୍ମେନ୍ଦ୍ର ସୁରଜଙ୍କ ଗିରିମୁଣ୍ଡା ଘାଇଁ ଘାଇଁ କରିଦେଲେ ବ୍ୟୋମକେଶ। ଉଚ୍ଚଶିକ୍ଷାକୁ କୋମାକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି ଧର୍ମେନ୍ଦ୍ର ସୁରଜ। କାମକୁ ନୁହନ୍ତି ରାଜ୍ୟ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଚାଲାକ କହି ସବୁ ପୋଲ ଖୋଲିଦେଲେ ବ୍ୟୋମକେଶ। ଏହି ଚାଲାକ ମନ୍ତ୍ରୀ କାମକୁ ନୁହନ୍ତି, ମୋଦିଙ୍କ ରିମୋଟ ବିନା ଏମାନଙ୍କର ଚକା ଗଡ଼େନି ବୋଲି ପିନ୍ ମାରି ମାରି କହିଲେ ବିଜେଡି ବିଧାୟକ।
ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ୍ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ, ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ।
ଧର୍ମେନ୍ଦ୍ର ଓ ସୁରଜ ବାବୁ କେମିତି କେନ୍ଦ୍ରଠୁ ବେଶୀ ପଇସା ଆଣି ହେବ ସେ ନେଇ ଧ୍ୟାନ ଦିଅନ୍ତୁ ବୋଲି କହିଲେ ବ୍ୟୋମକେଶ ରାୟ। ଉଚ୍ଚଶିକ୍ଷା ବଜେଟ୍ ତମେ 1.3% ରଖୁଛ, ସେଥିରେ କ'ଣ ବିକାଶ ହେବ? ଲୋକଙ୍କୁ ମୁଙ୍ଗେରୀଲାଲ ସ୍ୱପ୍ନ ଦେଖେଇଲ, ଏବେ ମୁହଁ ଖୋଲୁନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ବ୍ୟୋମକେଶ ରାୟ। ତମେ ଉଚ୍ଚଶିକ୍ଷାରେ ଗୁଣବତ୍ତା ଶିକ୍ଷା ବଢ଼େଇବୁ, ପିଲାଙ୍କ ଦକ୍ଷତା ବିକାଶ ବୃଦ୍ଧି କରିବୁ ପ୍ରତିଶ୍ରୁତି ଦେଇଥିଲ, ହେଲେ ଏବେ କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି ଆଉ ବାହାପିଆ କଥା? ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାକୁ ପଇସା ଆଣ, ବିକାଶ କର। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେବା ଛାଡ଼ି କେନ୍ଦ୍ରମନ୍ତ୍ରୀଙ୍କ ସହ ବସି ଓଡ଼ିଶା ପାଇଁ ପଇସା ଆଣ ଏବଂ ନିଜ ବଚନ ନିଜେ ରଖ ବୋଲି ବ୍ୟୋମକେଶ ରାୟ କହିଛନ୍ତି। ଖାଲି ସେତିକି ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିବାକୁ ଧର୍ମେନ୍ଦ୍ର ବାବୁ କହିଥିଲେ, ସେ ଘଟଣା କ'ଣ ହେଲା ବୋଲି ପଚାରିଲେ ବ୍ୟୋମକେଶ। ଧର୍ମେନ୍ଦ୍ର ବାବୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ହୋଇ ଯଦି କଥା ନ ରଖିବେ, ବଡ଼ ପାପର ଭାଗିଦାରୀ ହେବେ।
ବିଜୁ ବାବୁଙ୍କର ପଞ୍ଚାୟତରାଜ ଦିବସକୁ ତାଙ୍କ ଜନ୍ମ ଦିବସରେ ଘୁଞ୍ଚେଇଲୁ ଆମେ, ଏଇ କାରଣ ପାଇଁ ଛୁଟିକୁ ବାତିଲ କରୁ। ଗୋଟିଏ ଧାଡ଼ିରେ ଉତ୍ତର ଦେବେ, ଆଉ ତାକୁ ଘିରି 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 କରି ବୁଲେଇବେ ନାହିଁ। ମୁଁ ବର୍ତ୍ତମାନ ଆସିବି ଉଚ୍ଚଶିକ୍ଷା ବିଭାଗକୁ। ଉଚ୍ଚଶିକ୍ଷା ବିଭାଗରେ ଆମର ସୌଭାଗ୍ୟ ଯେ ଉଚ୍ଚଶିକ୍ଷା ବିଭାଗରେ ଜଣେ ୟଙ୍ଗ ମିନିଷ୍ଟର ଅଛନ୍ତି, ଉଚ୍ଚଶିକ୍ଷା ବିଭାଗରେ ଆମର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଦୁଇ ଜଣ ଯାକ ଚାଲାକ। ମାନେ ଧର୍ମେନ୍ଦ୍ର ପ୍ରଧାନ ବହୁତ ଚାଲାକ, ବହୁତ ଶ୍ରୀୟୁଟ, ଇଏ ବି କମ୍ ବୟସ ହେଲେ ବି ଇଏ ବି ଚାଲାକ। ତ ମୋର କହିବା କଥା, ଦୁଇ ଜଣ ଯେହେତୁ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟମନ୍ତ୍ରୀ ଅଛନ୍ତି, ଯେ କେନ୍ଦ୍ରରୁ କେତେ ପଇସା ଆମ ରାଜ୍ୟକୁ ଆପଣ ଆଣିପାରିବେ, ଏ ବିଷୟ ଉପରେ ଆପଣ ଟିକେ ଧ୍ୟାନ ଦେବେ। ଏବଂ ମୁଁ ଆପଣଙ୍କୁ 2023-24ରେ ବଜେଟ୍ ଥିଲା 4014 ଲକ୍ଷ, 2024-25ରେ 3000 କୋଟି 782 ଏଇଟା ଥିଲା, ଏବେ ହେଇଛି 3655। ତ ମୋର ଏଠି କହିବାର କଥା ହେଉଛି, ନାଇଁ ନାଇଁ, ମୁଁ କହୁଛି ସେତେ ମିଶାମିଶି କଥା କୁହ ନା, ଯାହା ଦେଇଛ ତଥ୍ୟ ତମରି ବହିରୁ କହୁଛି। ରୁହ, ଆମକୁ ବୁଝା ନା ଭାଇ, ତିନିଥର ବିଧାୟକ, ତମେ ନୂଆ ହେଇଛ, ବସ। ଶୁଣ ଶୁଣ, ତମେ ବସ, ତମେ ବସ।
ଠିକ ଅଛି।
ତମେ ସପ୍ଲିମେଣ୍ଟାରୀ ଯେତେବେଳେ କରିବ, ତମେ ଯେତେବେଳେ ସପ୍ଲିମେଣ୍ଟାରୀ କରିବ ସେତେବେଳେ ହିସାବ ଦବ। ବଜେଟ ବଜେଟ ଶୁଣ, ମୁଁ ବି ଦଉଛି, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ, ଆନୁଆଲ ବଜେଟର ହିସାବ ଦଉଛି, ଶୁଣ।
ଚେୟାରକୁ ଆଡ୍ରେସ୍ କରନ୍ତୁ। ଚେୟାରକୁ ଆଡ୍ରେସ୍ କରନ୍ତୁ।
ଆନୁଆଲ ବଜେଟରେ ଉଚ୍ଚଶିକ୍ଷା ବିଭାଗ ଶୁଣନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ଆପଣ କୁହନ୍ତୁ, ଆପଣମାନେ କୁହନ୍ତୁ, ମୁଁ କହୁଛି ଆପଣମାନେ ଉତ୍ତର ଦିଅନ୍ତୁ ଯେ ଉଚ୍ଚଶିକ୍ଷା ବିଭାଗର ବଜେଟଟା 1.3% ହେବ ଟୋଟାଲ ବଜେଟର। ଆପଣ ଯେତେବେଳେ ବଜେଟ ଦେଲେ, ଆପଣ ଯେତେବେଳେ ସରକାରକୁ ଆସିଲେ, ଆପଣଙ୍କର ଯେତେବେଳେ ରଖିଲେ ତଥ୍ୟ, ଯେତେବେଳେ ଜନସାଧାରଣଙ୍କ ପାଖରେ ଆମେ ସରକାରକୁ ଆସିଲେ ଏଇଆ କରିବୁ, ଆପଣ କ'ଣ କହିଥିଲେ? ଆପଣ କହିଥିଲେ ଆମେ ଉଚ୍ଚଶିକ୍ଷାରେ କ୍ୱାଲିଟି ଏଜୁକେସନକୁ ଆହୁରି ବଢ଼େଇବୁ, ଗବେଷଣାକୁ ଆହୁରି ବଢ଼େଇବୁ, ଦକ୍ଷତା ବିକାଶକୁ ଆହୁରି ବଢ଼େଇବୁ, ସବୁ କଥା କହିକି ଆସିଥିଲେ।
ଶେଷ କରନ୍ତୁ।
ତ ବଜେଟ 3 ବର୍ଷ ହେଲାଣି କମି କମି କାହିଁକି ଯାଉଛି? 4000 କୋଟିରୁ 3000 କୋଟି 655 ଲକ୍ଷକୁ କମିଲାଣି, କାହିଁକି ବଜେଟ କମୁଛି? ମୁଁ ସେଥିପାଇଁ କହୁନି ବଜେଟ ଉପର ତଳ ହୁଏ, କିନ୍ତୁ ବଜେଟ କମିଛି। ମୋର କହିବା କଥା ହେଉଛି, ମୁଁ ଭଲ କଥା କହୁଛି, ଖରାପ କଥା କହୁନି। ଯେହେତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଇଏ ଜଣେ ଆମର ମନ୍ତ୍ରୀ, ଜଣେ ଦକ୍ଷ ମନ୍ତ୍ରୀ, ସେ ଚାହିଁଲେ ବଜେଟ ଆଣିପାରିବେ। ମୁଁ କହୁଛି ପଇସା ଆଣ, ଅନ୍ୟ ରାଜ୍ୟ ନେଇଯାଉଛନ୍ତି। ତମେ ଯଦି ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ନ ବସିକି ତମେ ଓଡ଼ିଶାରେ ବୁଲୁଥିବ, ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରୁଥିବ, ତାହେଲେ ପଇସା କେମିତି ଆସିବ? ପଇସା ଆଣ, ପଇସା, ମୁଁ କହୁଛି ପଇସା ଆଣ, ପଇସା ଆଣ। ଆମ ପାଖରେ ସୁବିଧା ଅଛି, ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପଇସା ଅଣାଯାଉ। କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ।
ଶେଷ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। କେନ୍ଦ୍ରମନ୍ତ୍ରୀ କହିଲେ ଯେ ଉତ୍କଳ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରାଯିବ 2020 ମସିହାରେ। ଏବେ ତ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବି, ଯଦି ସେ ଭୁଲି ଯାଇଛନ୍ତି କିମ୍ବା କୌଣସି ରାଜନୈତିକ କିମ୍ବା କିଛି ପ୍ରତିବନ୍ଧକ ଅଛି ଆମର ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟାରେ, ଆପଣ ସେଟାକୁ ସମାଧାନ କରିକି ସେଣ୍ଟ୍ରାଲ ୟୁନିଭର୍ସିଟି ଡିକ୍ଲେୟାର କରିଥିଲେ, ଉତ୍କଳ ୟୁନିଭର୍ସିଟିରେ ବି ଘୋଷଣା କରିଥିଲେ, ତେଣୁ ସେଇଟା କରାଯାଉ। ଆମର ନବୀନ ବାବୁ ଥିଲାବେଳେ 4ଟା ୟୁନିଭର୍ସିଟିରୁ 17ଟା ୟୁନିଭର୍ସିଟି ଆଉ 5ଟା 7ଟା ପ୍ରାଇଭେଟ ୟୁନିଭର୍ସିଟି ହେଇଥିଲା, ଆଉ 24ଟା ୟୁନିଭର୍ସିଟି ହେଇଥିଲା। ଆପଣ 8 ମାସ ଭିତରେ କେତେଟା ୟୁନିଭର୍ସିଟି କଲେଣି?
ତେବେ ଦେଖାଯାଉ ବ୍ୟୋମକେଶ ବାବୁଙ୍କ ଡବଲ ଚାପୁଡ଼ା ବିଜେପିର ଦୁଇ ମନ୍ତ୍ରୀଙ୍କ ଗାଲରେ ବାଜିବା ପରେ ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କରୁଛନ୍ତି ନା ପୁଣି ଥରେ ଗାଲୁ ମାରି ଶୋଇପଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,